ମାନେ ବର୍ତ୍ତମାନ ଆମର ଇଏ ବାହାଘର ପାଇଁ ଆଉ ବାକି କିଛି ନଥିଲା, ଇଏ ଚାହା ଛଣା ଲାଷ୍ଟ ଥିଲା, କିଣା ହେଇକି ଆଇଲା।
ଗୋଟେ ଗୋଟେ ଚିଠାରୁ ଯାହା।
ଆରେ ଚିଠାରୁ କ'ଣ, ଲାଷ୍ଟ ଚାହା ଛଣା ପୁଣି ତିନି ତିନିଟା। ହେଁ।
ଗୋଟେ ନଣନ୍ଦ ପଟାରେ ପଡ଼ିବ।
ନଣନ୍ଦ ପଟାଳି, ତାର କ'ଣ ଚାହା ଛଣା ନାହିଁ ଘରେ?
ଥାଉ ନଥାଉ, ଆମର କଣ?
ହେ ପ୍ରଭୁ। ହେ କେ ଏବେ ଗଞ୍ଜି ଆଣେ। ହେ, ମୁଁ ସିଧା ଉଠିକି ଆଇଛି ବା, ସିଧା ଉଠିକି ଆଇଛି, ମୁଁ ବ୍ଲଗ୍ କରୁଛି। ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବୋଉ ନାହିଁ। ସକାଳୁ ତା ସହ ଚଢ଼େଇମାନେ ମୋ ସାଙ୍ଗରେ ବ୍ଲଗ୍ କରୁଛନ୍ତି। ପୋଢ଼େଇ ବର୍ତ୍ତମାନ ସୋଫା ଉପରେ ବସି ପାଠ ପଢ଼ୁଥିଲେ। ଯେହେତୁ ମୁଁ ଉଠିକି ଆଇଲି, ମୋ ସାଙ୍ଗେ ଟିକେ ଡାରନାର ହେବା ପାଇଁ ପଳେଇ ଆଇଲେ। ତା ସହ ନା ନା, ମୁଁ ଏ ଜାଗାକୁ ଯିବିନି, ଏ ଜାଗାକୁ ମୋ ଯିବାର ନାହିଁ। ଗୁଡ଼୍ ମର୍ଣ୍ଣିଂ। ଛାଡ଼, ଯିବାକୁ ତ ପଡ଼ିବ। ଭାଇ ଭଉଣୀମାନେ ମୋର ଅଛନ୍ତି। Good morning, good morning. ଆରେ ଅଶୋକ, ଆକୁ କିଏ ପୋତିଛି କିରେ? ତୁ ଏଇଠୁ ଜାଣିପାରୁଥିବ କାହାର କେତେ ଦୋଷ। ଆଉ ଗୁଆ ଗଛ କାଇଁ ବା? ଗୁଆ କାଇଁ ତା ଦେହରେ? ପାଣି ତ ଦେଉଛୁ ସଫିସିଏଣ୍ଟ, ଗୁଆ କିଏ ନେଇ ପଳାଉଛି ତା ଦେହରୁ? ଗୁଡ଼୍ ମର୍ଣ୍ଣିଂ ଟିଙ୍ଗୋ। ଏ ଦେଖ, ଟିଙ୍ଗୁଆଇରେ କ'ଣ ଗୋଟେ ପୁଣି ବାହାରିଲେଣି ଡଙ୍କ। ଟିଙ୍ଗୁଆଇ କ'ଣ ଖାଲି ଚାରା ଉପରେ ଚାରା ବଢ଼େଇ ଚାଲିଛି? ୟାକୁ କ'ଣ ଭିଟାମିନ୍ ଅଧିକା ମିଳୁଛି? ମିଙ୍ଗୁଆଇ ଆମର କ'ଣ ତୁମର ହେଉଛି ମୁଁ ଜାଣିପାରୁନି। ଓହୋ, ମିଙ୍ଗୁଆଇ ବି ଗୋଟେ ବାହାର କରିଦେଇଛି ଦେଖିକି। ଦେଖୁନୁ, ତା ଦେଖା ଦେଖି ଇଏ ବି ଗୋଟେ ସିଧା ବାହାର କରିଦେଇଛି ଛଡ଼ା। ଏଇଠି ଗୋଟେ ବାଛୁରୀ ଏଇଠି। ମୁଁ ଟିକେ ଯାଉଛି, ଫଟାଫଟ ଫ୍ରେଶ୍ ହେଇକି ଆସେ। ଏବେ ଦେଖିଲ କେମିତି ଖରା ହେଇଗଲା, 9ଟା 9:30ରେ କି ଖରା। ଭରି ଦେ ସବୁ କଳସ, ଆରେ ଲୋମ ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ପ୍ଲେ ବଟନ୍ ଆସିବ। ଆରେ ୟାର, ଇଏ ଛାଡ଼ି ଯାଉଛି ୟାର, ମୁଣ୍ଡ ଚୋକ୍ ମୋର ପୁରା। ଇଏ ଛାଡ଼ି ଯାଉଛି କାହିଁକିନା ଆଉ ଡବଲ୍ ଟେପ୍ ମାଇଲେ ବି ଛାଡ଼ି ଯାଉଛି। ୟାକୁ ମୁଁ ରିପ୍ଲେସ୍ କରିବି, ମୁଁ ଆଉ ଗୋଟେ ଜିନିଷ ଏଠି ଲଗେଇବି, ପୁରା ଯେମିତି ପରମାନେଣ୍ଟ ଫିକ୍ସ ରହିବ। ଏବେ ମେନ୍ କଥା ହେଲା, ଇଏ ଏସି ଯେଉଁ ଲାଗୁଛି, ଥଣ୍ଡା ହେଇଯାଉଛି, ମୋତେ ଲାଗୁଛି ଛାଡ଼ି ଯାଉଛି। ତେରେ ବିନା ଜିନା ସଜା ହୋ ଗୟା ହେ ୟା ନୋ। ହସିଲୁ କାଇଁ? ହିକ୍, ହସିଲୁ କାଇଁ? ହସିଲୁ କାଇଁ? ହସିଲୁ କାଇଁ? ହସିଲୁ କାଇଁ? ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ। ଆଉ ଗୋଟେ କଥା ଜାଣିଛ ନା, ଜୀବନରେ ଯେତେ ଦୁଃଖ ଆସୁ, କେଉଁ ଟାଇପ୍ର ବି ଦୁଃଖ ଆସୁ, ଯଦି ସେ ଦୁଃଖକୁ ଆପଣ ଆକ୍ସେପ୍ଟ ନ କରିଛନ୍ତି, ସେ ଦୁଃଖକୁ ଆପଣ ସ୍ୱୀକାର ନ କରିଛନ୍ତି ନା, ସେ ଦୁଃଖ ବଢ଼େ ୟାର। ଏଇଟା ଗୋଟେ ଛୋଟ ଜିନିଷ, ଟିକେ ଧ୍ୟାନ ଦେଇ ଶୁଣ। ସପୋଜ୍ ଆପଣଙ୍କ ଜୀବନରେ ଏମିତି ଗୋଟେ ଦୁଃଖ ଆଇଛି, ଯେମିତି ଆପଣ ଦିନସାରା ସେ ଦୁଃଖରୁ ବାହାରି ପାରୁନାହାନ୍ତି, ଆପଣ ଦିନସାରା ସେ ଚିନ୍ତା କରୁଛନ୍ତି। ଆପଣ କାହିଁ ଚିନ୍ତା କରୁଛନ୍ତି? କାହିଁକିନା ଆପଣ ଆକ୍ସେପ୍ଟ କରିପାରୁନାହାନ୍ତି, ଆପଣ ବିଲିଭ୍ କରିପାରୁନାହାନ୍ତି ଯେ ମୋ ଲାଇଫ୍ରେ ପୁଣି ଏମିତି ହେଲା। ସେଇ ଜିନିଷଟା ଆପଣଙ୍କୁ ଦୁଃଖ ଦେଉଛି, ବୁଝ। ଯଦି ଆପଣ ଆକ୍ସେପ୍ଟ କରିବେ, ହଁ, ସ୍ୱୀକାର କଲେ କି ହଁ ୟାର, ମୁଁ ଏଇ କର୍ମ କରିଛି କି କର୍ମ କରେ କି ନ କରେ, ମୋ ଲାଇଫ୍ରେ ଏଇ ଯେଉଁ ଦୁଃଖଟା ଆଇଛି, ସ୍ୱୀକାର କର, ହଁ ମୋ ଲାଇଫ୍ରେ ଦୁଃଖ ହେଇଛି, ମୋତେ ଏଇ ଦୁଃଖ ଝେଲିବାକୁ ପଡ଼ିବ। ଯେତେବେଳେ ଆପଣ ଏ ମାଇଣ୍ଡରେ ରଖିଦେବେ କି ମୋତେ ଏଇ ଦୁଃଖ ଝେଲିବାକୁ ପଡ଼ିବ, ସେ ଦୁଃଖ ଧୀରେ ଧୀରେ କମିଯିବ। କିନ୍ତୁ ଆପଣ କ'ଣ ମାଇଣ୍ଡରେ ରଖୁଛନ୍ତି? ମୋ ଲାଇଫ୍ରେ ଦୁଃଖ ପଳେଇ ଆଇଲା ୟାର, ମୁଁ କ'ଣ କିଛି କରିନି, କାହାର କିଛି ଭୁଲ କରିନି ୟାର, କାହିଁକି ଆଇଲା, କେମିତି ଆଇଲା? ଯଦି ଭାବିବ, ଇଚ୍ ଆଣ୍ଡ ଏଭ୍ରି ଡେ ଦୁଃଖୀ ରହିବ। ଏ ବଡ଼ ଗାଧେଇବୁ ଯା, ଗାଧେଇବୁ ଯା, ଟାଇମ୍ ହେଇଗଲେ, 11ଟା ବାଜିଗଲା, ଗାଧେଇବୁ ଯା।
ଓକେ।
ତୁ ଗାଧେଇକି ଆଇଲେ ପୁଣି ମୁଁ ଗାଧେଇବି ନା ନାଇଁ? ଯା।
ହଁ, ତମେ ଗାଧାଅ।
ଅନେଇଲୁ? ଆରେ ହେ, ଏଇଟା କ'ଣ? ଏଇଟା ଅଖା ପିନ୍ଧି ବୁଲୁଛୁ ନା କ'ଣ ବାସେ? ମୁଁ ଏବେ ଜଷ୍ଟ ଗାଧେଇ ବାହାରିଥିଲି, ଦେଖ ବର୍ଷା, ବର୍ଷା ଟୋପା ଟୋପା ପଇଲେ। ନେ ନେ ନେ, ମୋର ଗାଧୁଆ ସରିଲା, ମୋ ବୋଉ ଏବେ ଆସି ପହଞ୍ଚିଲା। ବନ୍ଦନା, କ୍ୟା ହେ?
ଖରାରେ ପାଟି କଥା ବାହାରୁନି ଏତେ।
ଆଣ ଆଣ, ଦେ ଦେ ଦେ, ମୋ ବୋଉର ଦେ, ମୋ ଲେମ୍ବୁ ପାଣି ଦେ। ତୋ ପାଇଁ ଲେମ୍ବୁ ପାଣି ପୁରା ରେଡ଼ି ହେଇକି ଅଛି। ମୋ ବୋଉ, ମୋ ଗେଲୁ।
ଖାଉନି କିଛି।
କାହିଁ ଖାଉନୁ ତୁ?
ଆରେ ଇଚ୍ଛା ଲାଗୁନି। ତୋର ସେଥିରେ ଜୁସ୍ ଗୋଟେ କପ୍ ପିଇ ନେଇ ଯାଉଛି ନା, ହାଲିଆ ଲାଗୁଛି।
ହଉ, ତୁ ପିଇ ପିଇ, ଆଗ ଲେମ୍ବୁ ପାଣି ପିଇଲୁ। ତ ମ୍ୟାଡ଼ାମ୍ ଏବେ ପରିବା କାଟିବାରେ ବ୍ୟସ୍ତ ରହିଲେ। ବୋଉ, ପିଇଲୁ ଲେମ୍ବୁ ପାଣି? ଭଲ ଲାଗିଲା?
ଲେମ୍ବୁ ପାଣି କରିପାରୁନି।
କରିପାରୁନି?
ମାନେ ଲୁଣ ଚିନି, ଛୋଟ ପିଲା ଆଉ।
ତତେ ମୋତେ ପଚାରିଲୁନୁ, ମୁଁ ତୋତେ ମାପ କହିଦେଇଥାନ୍ତି। ଟାଇମ୍ ଏବେ ହେଇଗଲା ସାର୍ପ 12:30। ଦିନଟେ ମୁଁ ନ ଦେଖିଲେ ତତେ ରେ, କାଇଁ ଜାବୁଡ଼ା ମାରେ ଜାଣେ ନାହିଁ। ଆରେ ଏ ଦୁନିଆରେ ତୋତେ କାକୁଡ଼ି ମିଲ, ଇଏ କ'ଣ?
ସେ ଭଲ ଲାଗିବ।
ଆରେ ଇଏ କ'ଣ?
କାକୁଡ଼ି ବା।
ଆରେ ପୋଡ଼, ଆରେ ବାବୁ ନା ଆଇଲୁ। ଆରେ ଇଏ କ'ଣ?
କାକୁଡ଼ି ଖାଇବୁନି ତୁ?
ଇଏ ତ ପୁରା ତୋରି ଭଳିଆ।
ସିଏ ଖାଲି ହସି ଖାଇକି ହସିବାର ଅଛି ତାର କିଛି।
ଇଏ ତ ପୁରା ତୋରି ଭଳିଆ।
ହଁ, ଏଇଟା ମୋର ଭଳିଆ।
ଓ ଆଚ୍ଛା, ଏଇଟା ତୁ?
ହଁ, ଏଇଟା ମୁଁ।
ଏଇଟା ହେଉଛି ଏଇଟା ହେଉଛି ମୋ ବୋଉ ଚଟୁ, ମୋ ବୋଉ ଚଟୁ।
ଲାଗିବ।
ଡାଲମା ଭାତ ଆସୁ ଆସୁ ମୋ ବୋଉ ବସେଇଲା। ଆଉ କ'ଣ କରିବୁ, କ'ଣ କରିବୁ? ସେ କାକୁଡ଼ି ଟିକେ ସାଲାଡ଼ କରିଦେବୁ।
ତାପରେ ଲେମ୍ବୁ, କାକୁଡ଼ି, ଆଉ କଣ? ତୁ ଗୋଟ ମୁଗ କରିବି, ଖାଇବୁ ଟି?
ଏବେ କରନା।
ଆଉ ଭିଜେଇ ଯିବ, ଉପଳ ଖାଇବୁ?
ଉପଳ କାହିଁ? ସେ କାଲି ଭାଜି ହେବନି କି? ନା ଅଧିକା ହେଇଯିବ, ମାନେ ଅଧିକା ସିଝିଯିବ।
ନାଇଁ, ସିଝିଯିବନି। କାଲି ବନ୍ଦ ଥିଲା, ଆଜି ଖାଇଥାନ୍ତୁ।
ଆଉ ତାହେଲେ ଠିକ୍ ଅଛି, କରିଦେବୁ ଯେ କରିଦେବୁ ଆଉ କଣ।
ଖାଇବୁ ଯେ କରିବୁ।
ହଁ, ଖାଇବି।
କାଲି ଆଳୁ ଭଜା କେମିତି ହେଇଥିଲା?
ବଢ଼ିଆ ହେଇଥିଲା। କେତେ ଜଲ୍ଦି ଆମର ଭାତ ଡାଲମା ସରିଲା। ୱିଦିନ୍ 35 ମିନିଟ୍ରେ ମୋ ବୋଉର ଡନ୍, ଜାଣିପାରୁଛ ତ? ତା ସହ ପୁଣି ପାମ୍ପଡ଼, ନଳି, ଓ ତା ସହ ନୁନୁ, ଓ ସରି, ଲୁଣ, ତା ସହ ଆସିଗଲା ସାଲଡ଼, ସାଲଡ଼। ଓ ମାଇ ଗଡ୍! ବୋଉ, ତୁ ଯାହା କହ, ତୁ ଯେମିତି ଏମିତି ଚକୁଡ଼ି ଦଉ କି ଶାନ୍ତି ଲାଗେ ଜାଣିଛୁ ଖାଇବାକୁ।
କେତେବେଳେ ମୁଁ ଚକୁଳି ବାପା ଥିଲା ଦଉନଥିଲି?
ବାପା ଥିଲା ଦଉ, ମାଛ ଭଜା ହଉ, ଯାହା ହଉ, ତୁ ସାଙ୍ଗରେ ବସିକି ଚକଡ଼ିକି ଦଉ, ତାର ମଜା ଅଲଗା। ସତରେ ବୋଉ, ନିଜେ ଚକଡ଼ିକି ଖାଇବା ଆଉ ବୋଉ ହାତରୁ ଖାଇବା ଡିଫରେନ୍ସ। ସେ ଆଳୁଟେ ବି ହଉ, ତୁ ଯେ ଡାଲମାରୁ ବାହାର କରି ଚକଡ଼ି ଦଉ, ମୋତେ ଶାନ୍ତି ଲାଗେ, କାହିଁକି ଜାଣେ? ହଁ।
ଯିଏ ଯେମିତି ଭଲ ପାଆନ୍ତି ତାକୁ ସେମିତି କରିଦେଲେ ସେମାନେ ଶାନ୍ତି ହୁଏ। ଆଉ ଗୋଟେ ତମର ବୋଲ ପରା ଅଛି ଆଉ।
ଇଏ ହେଉଛି ତୋ ପାର୍ଟନର, ବିଜନେସ୍ ପାର୍ଟନର।
ନ ରହିଲେ।
ଖାଇବା ପିଇବା ଆମର ସରିଗଲା। ଏଇଟା ପୁରା ବାଳୁଙ୍ଗା ହେଇଗଲେ ନା, ସମ୍ମାନ ନାହିଁ। ଇଏ ରାଜକୁମାରଟି ମୁଁ ସମ୍ମାନ ନାହିଁ। ସେଇଥିପାଇଁ ବା କୁହନ୍ତି ଲୋକ ପାଖରେ ରହିଲେ ସମ୍ମାନ ଦେଇପାରନ୍ତିନି। ତୁ କି ସେଇ ଜନର ସାନ ବୋଉ ଡାକିଲା କିରେ? ବନ୍ଦନା ମା, କୁହ।
ମୁଁ କହିଲି ତୋ ପାଇଁ ବେଡ଼ସିଟ୍ ଆଣିବି ଯେ ପଇସା ଦଉନୁ।
ବେଡ଼ସିଟ୍?
ହଁ।
10,000 ଟଙ୍କା ପଠେଇଲି ବା ତୋତେ।
ସେ ପଇସାରେ ମୁଁ ଆଣିବି।
ଆଉ କେତେ ଟଙ୍କା ଦରକାର?
600 ଟଙ୍କା ଦେ।
ହଁ, ପଠେଇବି। ତୁ ଯାଇ ସେଠି ଫୋନ୍ କରିବୁ, ପଠେଇବି।
ମାନେ ମୁଁ ଯେବେ ନ ଯାଇକି ପଠେଇବୁନି?
ନା ମାନେ
ବେଡ଼ସିଟ୍ଟା ଭଲ କଲର୍ଟେ, ଜେଣ୍ଟେଲ କଲର୍ ଦେଖି ତୋ ପାଇଁ ଆଣିବି ଆଉ।
ହଁ, ହଉ, ଦେବି ଆଉ।
ତାପରେ ସୋନିର ଗୋଟେ ଆସେ, ସୋନିର ବେଡ଼ସିଟ୍ ଆସିବ। ପା ପୋଛା ଆସିବ ଘାସ ଭଳିଆ। ତାପରେ ଆସନ ଆସିବ। ତାର ଏତିକି ଏତିକି ଅଛି। ତାପରେ ଗୋଟେ ଭଲ ପାଟ।
ପାଟ କାହାର?
ବାହା ଶାଢ଼ୀ।
ଓ, ସନ୍ଧି।
5000 ଖଣ୍ଡ ନେବ।
5000?
ମୋ କିଣା 5000 ଖଣ୍ଡ ନେବ।
ହଁ, ହଉ, ଆଣିବ ଭାରି ଆଉ କ'ଣ।
ଗଲେ ଆଣିବା ଆଉ।
ତା ଫ୍ରିଜ୍ ଅର୍ଡ଼ର ହେବ 28 ତାରିଖରେ।
28ରେ?
ଏବେ କରିବି ନା।
ତାର ସଇଲେ ହିଁ ସବୁ, ଆଉ ଏତିକି କିଣା, ଆଉ ସିଆଡ଼କୁ ଗଲେ ତ ସେ ଜିନିଷ ଫର୍ଣ୍ଣିଚର ଜିନିଷ କିଣିବା ଆଉ।
ହଁ, ଯୋଉଟା କିଣିବା ଆମେ ଗାଇଜ୍ ମାନଙ୍କୁ ଦେଖେଇବାନି?
ଆଉ ଆମ ପରିବାର ଆଉ ଦେଖିବେନି?
ପରିବାର?
ଆଉ।
ନାଇଁ, ଗୁଆ ଦିଆ ବନ୍ଧୁ ତୋର ଆଉ।
ମୋର ମୋ ପରିବାର ଯେମିତି ମୁଁ ସେମିତି ହିଁ।
ଆରେ କ'ଣ?
ଦେଇ, କେତେବେଳେ ଚା ଛଣା ଥୋଇ ଦେଇଛ, ମତେ କହିନ?
କାହିଁ, ତୁ ଗୋଟେ କଣ ସେ ମାନେ ଘରର ଗୋଟେ କର୍ତ୍ତା, ତତେ କହିବି?
କେତେବେଳେ ଥୋଇ ଦେଇଛ?
ଚାହା ଛଣା କାହାର ପୁଣି?
ଟ୍ରଙ୍କରେ ପଡ଼ିବନି?
ହେ ଭଗବାନ, ସେ ଟ୍ରଙ୍କ କଥା କହନା। ସେ ଟ୍ରଙ୍କ କଥା କହିଲେ ମୋ ଦେହରେ କୁଆଡ଼େ କୁଆଡ଼େ ବାଜି ଯାଉଛି। ନା, ସେ ଟ୍ରଙ୍କରେ କ'ଣ ଫୁଲ୍ ହବ ଆଉ କହିଲୁ, କ'ଣ ବାକି ଅଛି?
ତୁ ପୁଅ ପିଲାଟା କ'ଣ ଜାଣିଛୁ?
ନା।
ସେ ଯିଏ ସ୍ତ୍ରୀ ଲୋକ ଝିଅ ଗୁଡ଼ା, ସେ ଜାଣିପାରୁଥିବେ ଯେ କ'ଣ କ'ଣ ଯାଏ।
ଚା ଭାଇ, ତୁ ଲୁଗା କୋଉଦିନ ଆଣିବୁ କହିଲୁ?
ଲୁଗା ଯିବା ଆଣିବା।
ଦେଖି ର, ମୁଁ ଆବେ ଦେ, ଛାଡ଼ୁନୁ, କ୍ୟାମେରାରେ ଦେଲେ ଦେ।
ଏମିତି କାଇଁ ହଉଛ ତୁମେ?
ଆରେ, କିଛି ଦେଖାଯାଉନ ତମେ। ଆଖିରେ ଦେଲୁ ମୁଁ ଦେଖାଯାଉଛି? ଦେଖିଲୁ, ଆଖିରେ ଦେଲୁ ମୁଁ ଦେଖାଯାଉଛି?
ଓ, ଦେଖାଯାଉଛି।
ନୁନି ଭଳିଆ ମାନେ ଧାପେ ଏ ବୋଉ।
କଲର୍ ଦିଟା ଭଲ ଲାଗୁନି?
କଲର୍ ଦୁଇଟା କ'ଣ? ଚାହା ଛଣା ବି ମାନେ କିଣିକି ଆଣୁଛ, ମୁଁ ଜାଣିପାରୁନି।
ଦିଆ ହୁଏ ଜାଣିନୁ ତୁ।
ମତେ
ଆଉ କ'ଣ ଦିଆହବ ତ ଏବେ ତ?
ବେଡ଼ସିଟ୍ ଆସିବ, ଆସନ ଆସିବ, ପାପୋଛା ଆସିବ।
ମାନେ ମୁଁ କହୁଛି ଶୁଣ, ତମେ ତାର ବାଥରୁମ୍ଠୁ ଆରମ୍ଭ କରି, ସାବୁନଠୁ ଆରମ୍ଭ କରି ନଖ ପର୍ଯ୍ୟନ୍ତ ଦେଲ, ଫ୍ରିଜରେ ପାଣି ପିଇବ, ଖଟରେ ଶୋଇବ, ତାର ବେଡ଼ସିଟ୍, ତାର ପୁଣି ଲୁଗା। ମା କସମ, ତୋ ଦେହ ଛୁଞ୍ଚି ବୋଉ।
ତୁ ପାଞ୍ଚଟା ପୁଅ ଜନ୍ମ କରିବୁ।
ମୁଁ 10ଟା ଖଣ୍ଡେ ଜନ୍ମ କରିକି ପୁରା କ୍ରିକେଟ ଫିଲ୍ଡ କରିଦେବି, ଯାହା ହେଉଛି ହଉ।
ଆରେ, ପ୍ରତ୍ୟେକ ଘରେ ଝୁଅ ନିଅନ୍ତି।
ନିଅନ୍ତି କ'ଣ ଏମିତି?
ହଁ, ତୁ ଦେଖିନୁ ଜମା ନା ଆଉ।
ସେ ମାନେ କ'ଣ ଆଉ କହିବି, ଆଇନା, ପାନିଆ, ବ୍ରସ୍, ପେଷ୍ଟ, ସାବୁନ, ଚୁଞ୍ଚି।
ଶିଖିବିନି।
ପୁଣି ସିଏ ଯେଉଁ ପୁଣି ବରଯାତ୍ରୀ ଆସିବେ, ବରଯାତ୍ରୀ ବି ଖାଇବେ ଶାନ୍ତିରେ। ପୁଣି ବରଯାତ୍ରୀ ଭଗବାନ ଭଳିଆ ଶାନ୍ତିରେ ଖାଇକି ମାଲ ପିଇବେ, ଖାଇବେ, ଯିବେ। ହେ ପ୍ରଭୁ!
କ'ଣ?
ଏ, ତୁ ମୋତେ ବୋଉ ସବୁବେଳେ କହୁଛି, ଭାଇ, ତମ ବାହାରୁ ଡିଜେ ବାଜିବ ଟି?
ଗୀତ ବୋଲା।
ଆମର ସିନା ଭଉଣୀ ବାହାଘର, ସେ ଛାଡ଼, ଭଉଣୀକି ନେଇ ପଳେଇବେ। ଆମେ ଯେତେବେଳେ ଆଉ କାହା ଭଉଣୀକି ଆଣିବା, ସେତେବେଳେ ଡିଜେ ବାଜେ ଏଠି? ମୁଁ କହିଲି ଡିଜେ।
କେମିତି ନାଚ ଡିଜେ?
ତୁ ଯା, ତୁ ଶୁଣ ଶୁଣ, ମୋ ବାହାରୁ ଡିଜେ, ଗୋଟେ ଡିଜେ ସବା ଆଗରେ ରହିବ, ଗୋଟେ ଡିଜେ ସବା ପଛରେ ରହିବ।
ଦିଟା।
ଆଗରେ ଯେଉଁ ଡିଜେ ରହିବ, ସେଠି ସବୁ ମୋ ଫ୍ୟାମିଲି ଲୋକ, ମାନେ ସ୍ପେଶିଆଲି ତୁ ହିଁ ଡ୍ୟାନ୍ସ କରିଦେବୁ ସେଠି। ପଛରେ ଯେଉଁ ଡିଜେ ସବୁ ମଦୁଆ। ଏକା ତୋ ସାଙ୍ଗରେ ମୁଁ ଆଉ ପାଞ୍ଚ ଛଅଟା ତୋର ସାଙ୍ଗମାନଙ୍କୁ ଡାକିଦେବି, ଟେନସନ୍ କାହିଁ ନେଉଛୁ?
କେମିତି ନାଚ ହବ ସେଠି?
କେମିତି ନାଚିବୁ ଡିଜେରେ? କ'ଣ ବା ନାଗି?
ଗୀତଟା।
ଟେଙ୍ଗେ ଏ ଭାଇ, ଟେଙ୍ଗେ ନୁହଁ, ଠେଙ୍ଗା ଧରି ଗୋଡ଼େଇବେ ଝିଅ ଘର ବାଲା। କହିଲା ଟେଙ୍ଗେ। ଭାଇ, ଏ ବୋଉ, ଅଶୋକର ପ୍ୟାଣ୍ଟ ଦୁଇଟା ଚଏସ୍ ହେଲା ତୋର, ଯେଉଁଟା ଅର୍ଡ଼ର କରିଛି?
ଦେଖିନି।
ଗୋଟେ ବ୍ଲାକ୍ କଲର୍, ଗୋଟେ ଜିନ୍ସ କଲର୍, ଆଉ ଜୋତା ଦୁଇଟା ପୁରା ନଙ୍ଘା ନଙ୍ଗା। ପୁଣି ଏୟାର ସୁ। କହିଲା ମୁଁ ତମ ଭଳିଆ ଜୋତା ପିନ୍ଧିବି, ତମର ଯେଉଁ ଏୟାର।
ମୁନିଆ।
ମୁନିଆ, ସେ ଯେଉଁ ଭଳିଆ ଜୋତା ମୁଁ ମୋ ଜୀବନରେ ଦେଖିନଥିଲି +2 ଯାଏ, ଆଉ ଇଏ ତ ଏବେଠୁ ଦେଖିଲି ସେ ଜୋତାକୁ।
ହଁ, ସେ ଯେମିତି ଚକା ଆଖି।
ହଁ ବା, ତାର ସବୁ ଦରକାର, ଯାହା ମୁଁ କରିବି ତାକୁ ଦରକାର ସବୁ। କହିଲା ବ୍ଲାକ୍ ତ ପିନ୍ଧୁଛ, ମୋ ବ୍ଲାକ୍ ଜିନ୍ସ ଅଛି। ମୁଁ କହିଲି ହଉ।
ସତରେ ବ୍ଲାକ୍?
ହଁ ବା, ପୁରା ବ୍ଲାକ୍ଟା, ନଙ୍ଘା ଜିନ୍ଟା। ବୋଉ, ସେ ଆମ୍ବ ଗଛରେ ଆଉ ଆମ୍ବ ନାହିଁ ରେ। ସେ ବାହାରକୁ ପାଞ୍ଚ ଛଅଟା ଆମ୍ବ ଆଇଥିଲା ବୋଧେ, ସେ ପାରି ଦେଇଛନ୍ତି କି କ'ଣ, ଆଉ ଗୋଟିଏ ବି ଆମ୍ବ ଦେଖାଯାଉନି ନା, ଗୋଟିଏ ବି ଆମ୍ବ ପୁଡ଼ୁଆକୁ ଦେଖାଯାଉନି ତ। ଏ ବୋଉ, ବୋଉ, ବୋଉ।
ଆମ୍ବ କିଏ ଆଣିବ ଏଥରିକ ପାଳି?
ଆମ୍ବ କି ଆମ୍ବ ମୁଁ ଆଣିବି ବା।
ତାହେଲେ ଦିଅ ପଇସା।
ମୁଁ ଆଣିବି ମାନେ ମୁଁ ଆଣିବି।
ବାରି ବାରି, ତୁ ଆମ୍ବ ଦେଖି ଆଣିପାରିବୁ।
ଆଉ କେତେ ପଇସା?
ଆମ୍ବ ଯେ କିଲେ ଆଣିବା 150 ଟଙ୍କା।
ଆଚ୍ଛା, ମୁଁ ଦେବି ଆଉ କ'ଣ।
ବାସ୍।
ଏଇ ଗୋଟେ କଥା।
ଦିଅ ପଇସା।
600, 200, 800।
ଦିଅ 800 ହେଲେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଲାଗିଯିବ ମୁଁ।
ଇମ୍ପୋର୍ଟାଣ୍ଟ କାମ?
ହଁ, ମସ୍ତ ବେଡ଼ସିଟ୍ ଆଣିବି ଜାଣିଛୁ।
ଆମ୍ବ ପାଚି ସଢ଼ିଯିବ।
ଏ ତକିଆ ଖୋଳ ସହ ଫ୍ରି ଦେବି, ତକିଆ ଖୋଳ।
ଓହୋ, ସରି ସରି ସରି।
ତକିଆ।
ତାକୁ ନେଇ ରଖୁନୁ, ତୋ ଭଉଣୀ ନବ ନା ପାଟିରେ ତୁ ଛାଣିବ କେତେ ନେଇ ରଖ।
ଆଉ ଏପଟୁ ଗୋଟେ ଆସନ, ମୋ ପଇସାରେ ମୁଁ ଆଣିବି ସେପଟୁ।
ତୋ ପଇସାରେ?
ମୁଁ ପା ପଇସା ଗୋଟେ ଘାସର ପୁରା ଶିଉଳି କଲର ଏଡ଼େ ବଡ଼ ଘାସ।
ଆଉ ତାକୁ ତ ମାଗୁନୁ ଟଙ୍କାଟେ, ସିଏ ଯେଉଁ ମାଗଣା ଯାଇ ଶୋଇପଡ଼ୁଛି।
କରିନି ନା, ମୋ ସାନ ପୁଅଟା ରୋଜଗାର କରିନି।
ରୋଜଗାର କଲେ ଦବ।
ରୋଜଗାର କରିନି, ରୋଜଗାର କରିନି। ଗେଲରେ ମାରି ତ।
ଇଏ ରୋଜଗାର କଲେ ପଚାରିବନି ରେ ଆମକୁ?
ନା।
ପଚାରିବ କୋଉଠୁ?
ପାଠ କହିଛି ମା ମୋର ଯୋଉ ପିଇସି ତବ କହିଛି, ସିଏ ପଚାରିବନି, ପଚାରିବନୁ, ପଚାରିବନୁ।
ଏବେ ତ ସମସ୍ତେ ହଁ କହିବେ।
ପଚାରିବ ନ ପଚାରୁ, ମୋ ଧର୍ମଟା ମୁଁ ମୋର କର୍ମଟା କ'ଣ।
ମୁଁ ବି ମୋ କର୍ମ କରୁଛି। ତୁ ମୁଁ କ'ଣଟା କରୁଛି? ସା ବାହା ନ ହେଇକି ଗୋଟେ ଛୁଆ ପାଳୁଛି, ମୁଁ କ'ଣ କରୁଛି? ମାନେ ମୁଁ ବାହା ହେଇନି, ଗୋଟେ ଛୁଆ ପାଳୁଛି ମୁଁ, ମୋତେ ପଚାରୁଛି କ'ଣ କରୁଛି? ଆରେ ଖାଇକି ଟିକେ ରେଷ୍ଟ କରୁନୁ କାହିଁ? ତୁ ସେ ପାଣି ଫାଣି ଦେଲୁ ଆଜ୍ଞା।
ରେଷ୍ଟ ଦୋକାନ ଯିବିନି ବୋଧେ, ମୋ କାମ ସାରିଲେ ଆଉ କ'ଣ ଯିବି ନା ଆଉ।
ଆଉ ତୁ ଏଠି କାହିଁ ଠିଆ ହେଇଛୁ? ତୁ ମଝିରୁ ପାଇପରୁ ଟିକେ କାଟି ଦେଇକି ସିଆଡ଼େ ପାଣି ଛିଞ୍ଚି ଦେ।
ଛୋଟ ପିଲାଟା, ତାକୁ କେତେ ଭଲ କହିବା ଭଲ। ଛୋଟ ପିଲାଟା ସିଏ ନା ନା।
ଆଁ? ସେ ଗଛ କେତେ କ'ଣ ଭାବୁଥିବ ତୋ ବିଷୟରେ ଜାଣିଛୁ? ଭାବୁଥିବ।
ମୋ ବିଷୟରେ?
ତୋ ବିଷୟରେ କିଛି ଭାବୁନଥିବ।
ଆଉ ତମ ବିଷୟରେ? ତମେ ତ କିଛି କାମ କରୁନ।
ସେ ସାପ ବାଡ଼ିଆ ହେଲା ଦିନ ତାକୁ ଇଆଡ଼େ ଥୋଇଛୁ, ନେଇନୁ? ସେ ଧୋଇବା ଆଣିଥିଲା ବା, ଆଉ ତାକୁ ନେଇନି।
ହେ ନା, ତାକୁ ନେ ନା, ସାପ ଆଉ ଶୁଙ୍ଘି ଶୁଙ୍ଘି ପଳେଇ ଆସିବ ପୁଣି।
ଏତେ ପରିଷ୍କାର କରୁଛି ଜାଗାଟା, ଆଉ ଆସିବେ।
ଲୋକ କହିଲେ ସେ ସାପ ନାଁ ହେଉଛି ଟଙ୍କି ବୋଡ଼ା।
ଇଏ ଗୋଟେ ଗଛ ଲଗେଇଛି। ହଁ ନା, ଅପରାଜିତ।
ଏଇଟା?
ହୁଁ, ଅପରାଜିତ।
ଅପରାଜିତା ମହାନ୍ତି। ଅପରାଜିତା କାହିଁ ଆନା? ଓ ହେ ବୋଉ, ଆରେ ଏଇ ଫୁଲକୁ ବା ଆମେ ସବୁ ଯେଉଁ ଯାଉ ଆଣିବା ପାଇଁ, ୟାର ଯେଉଁ ଫୁଲ ଗୁରା ଫୁଟେ ଯେଉଁ ନା ନା, ବ୍ଲୁ କଲର୍ ହେଇଯାଏନି?
କଳା। ବ୍ଲୁ କଲରଟା ନୁହଁ, ଏଇଟା ହ୍ୱାଇଟ୍।
ହ୍ୱାଇଟ୍ଟା?
ଫୁଟିଯିବେ।
ହ୍ୱାଇଟ୍, ବ୍ଲୁ କଲର।
ହଁ, ସେଠି ଫୁଟୁଛି, ଏଠି ଫୁଟୁନି।
ଏଇଟା
ବ୍ଲୁ କଲର, ହ୍ୱାଇଟ୍।
ସେ ପ୍ରଫୁଲ୍ଲ ଲେଙ୍କା ଘର, ଆମ ଗାଁ ଯେଉଁ ପ୍ରଫୁଲ୍ଲ ଲେଙ୍କା ଘରକୁ ଆମେ ଯାଉନୁ ଏଇ ଫୁଲ ଗୁରା ସବୁ ଆଣିବା ପାଇଁ କାର୍ତ୍ତିକ ମାସ। ଯେଉଁମାନେ ବି ଗାଁରୁ ପୁରା ବିଲଙ୍ଗ କରୁଛନ୍ତି, ସେମାନେ କାର୍ତ୍ତିକ ମାସ ହେବ ମାନେ ଗୋଟେ ଜିନିଷ ଦେଖିବ କି ଆମେ ଭାଇ ବାରି ବାରି ବୁଲିକି ଫୁଲ ଚୋରିବାକୁ ଯାଉ। ପୁରା ରାତି 3ଟାରୁ ଉଠିକି ସମସ୍ତଙ୍କ ବାରିରେ ଥିବୁ, ଆମେ ଫୁଲ ଚୋରି କରୁଥିବୁ। ତ ପୁରା ସକାଳୁ 5ଟା ବେଳକୁ ଉଠିକି ଯିବୁ, କ'ଣ ତାକୁ କୁହନ୍ତି ବା, ଯେଉଁ କୀର୍ତ୍ତନ କରିବା ପାଇଁ, ଯେଉଁ କୀର୍ତ୍ତନ ହୁଏ। ତ ମାସ ସାରା କୀର୍ତ୍ତନ ହେବ, ଲାଷ୍ଟକୁ ପଞ୍ଚୁକ 5 ଦିନ। କିନ୍ତୁ ମୁଁ କିନ୍ତୁ କୀର୍ତ୍ତନ କରିବାକୁ ଯାଏ, କିନ୍ତୁ ତା ଭିତରେ ଆଇଁଷ ଖାଇଦିଏ, ମୁଁ କଣ୍ଟ୍ରୋଲ କରିପାରେନି। ତାପରେ ଯେଉଁ 5 ଦିନ ଆମର ପଞ୍ଚୁକ ହୁଏ, ବହୁତ କଷ୍ଟରେ ମୁଁ ପାଳେ। ତାପରେ ଭୋଜି ଭୋଜି ହୁଏ, ପୁରା ମଜା ଅଲଗା ପ୍ରକାର। ତ ଏଇ ଫୁଲକୁ ଦେଖି ମୋର ମନେ ପଡ଼ିଗଲା ଯେ କାର୍ତ୍ତିକ ମାସରେ ସକାଳୁ ଉଠି ଆମେ ଫୁଲ ଚୋରି। ଆରେ ସେପଟେ ପାଣି ବାହାରିଲି ହେ, ଆରେ ଏପଟେ ପାଣି ବାହାରିଲି ବୋଉ। ଖଡ଼ା ସଡ଼ା ତୁ ସବୁଦିନ ଆଣି ପକଉଛୁ, ତୁ ସବୁଦିନ ପକଉଛୁ ବନ୍ଦନା, ହେଲା? ଯେଉଁ କହିଦେଉଛୁ ଖଡ଼ା ପକେଇବୁ, ସବୁଦିନ ପକଉଛୁ, ମୁଁ ଜାଣିଛି। ଯାଉ, ଆମ ଏଠି ଭଣ୍ଡା ଗଛ ନଥିଲା, ଭଣ୍ଡା ହେଲେ ଭଣ୍ଡାରେ ବି ଭଣ୍ଡା ହେଲେ ଏଇଠି। ଆଁ, ଫଳିବନି କାଇଁ? ରୋଗିଣା ଗଛ, କିନ୍ତୁ ଫିର୍ ବି ତ ଭଣ୍ଡା ଫଳିଛି ଗୋଟେ। ବୋଉ କହିଲେ କଲିମି ଭଣ୍ଡା। ଆରେ ଭାଇ, ତୁ ଆଇଲୁ ଟିକେ, ମୋତେ ସେ ଯେଉଁ ଡିକ୍ସନାରୀ ଖୋଲିଲେ ବି ତ ୱାର୍ଡ଼ ମୁଁ ପାଇବିନି। କଲିମି ଭଣ୍ଡା କ'ଣ? ମୁଁ କଲିମି ଆମ୍ବ ଶୁଣିଥିଲି।
ଛୋଟ ଛୋଟ ଗଛ, ସେ ଫଳିବ।
କଲିମି ଆମ୍ବ ଶୁଣିଥିଲି, କିନ୍ତୁ ଭଣ୍ଡା ପ୍ରଥମ ଥର ଶୁଣୁଛି।
ନା ନା, ତୁ କିଛି ଜାଣିନୁ, ଛୁଆଟା।
ଛୁଆଟା ଇଏ, ଛୁଆ ଇଏ, ମୁଁ ନୁହଁ।
ତମେ ଛୁଆ।
ବନ୍ଦନା, ହାଡ଼ି ଏପଟ ଦିଅ, ଏପଟ ପାଣି ଦିଅ।
ମୋ ଦେଇ କଣ ହାଡ଼ି ଦେଖୁଛ?
ତୋ ଦେଇକି ହାଡ଼ି ଦେଖୁଛି। ହଁ, ସେକିବ ଆଜ୍ଞା, ସାପୁଆ କେଳା ଦେଖିବ ଆଜ୍ଞା। ଇଏ ପୁରା ବଢ଼ିଆ ହେଇଛି। ହଁ, ଫାଇନାଲି ଆମ୍ବ ମିଳିଲା, ଆମ୍ବ।
ଟିକି ଆମ୍ବଟା ଆଉ।
ଟିକି ଆମ୍ବ। ତୋର ତ ଏଡ଼ିଟେ ଆମ୍ବ ଦେଖିଲେ ତୋ ପାଟିରୁ ବୋହି ପଡ଼େ ଚୋପ, ପୁଣି ମୋତେ କ'ଣ ପାଠ ପଢ଼ଉଛୁ? ତ ବର୍ତ୍ତମାନ ଗାଇଜ, ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ମାନୁଛି ବ୍ଲଗ୍। ଆଁ
ମୋ ବୋଉ ଗୁଡ଼ା କଜିଆ କଲାଣି।
ବୋଉ କହୁଛି ମୋତେ ଲକ୍ଷେ ଟଙ୍କା ଦେ, ମୁଁ ଦେଇଦେବି। ମୁଁ ଲକ୍ଷେ ଟଙ୍କା ଦେଇ ସାରିଲା ପରେ ଇଏ ଗୋଟେ ଲୋକ କୁଆଡ଼େ ଗଲା, ତା ମୁହଁକୁ ଟିକେ ଅନା। ଇଆଡ଼େ ଇଆଡ଼େ ମୁଁ ଦେଖୁଛି। ମାନେ ମା ମାନେ କେମିତି, ମାନେ ଏଇଟା ପୁଅମାନଙ୍କ ଉପରେ ବି ଲାଗୁ ହେବ। ଇଏ ଗୋଟେ ଲୋକ, ଆ ମୁହଁକୁ ଟିକେ ଦେଖ। ଇଏ ମୋତେ ଲକ୍ଷେ ଟଙ୍କା ମାଗିବ, ମୁଁ ଲକ୍ଷେ ଟଙ୍କା ଦେବି, କିନ୍ତୁ 2 ମାସ ପରେ କହିବ, ରାଜା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ପେନ୍ ଅଛି, ପଇସାର ଟେନସନ୍ ଭାରି। ମୁଁ କହିବି, ହଁ, ମୋ ବୋଉ ତ ନେଇଯାଉ, କ'ଣ ମାଗି, ବାହାର ଲୋକ ଥୋଡ଼ି। ଗଲା, ମୁଁ ତାକୁ ଗାଲି ଗାଲି ରହିଯିବି। ତାପରେ ପୁଣି ଇମୋସନାଲ୍ କରିବ ମୋତେ ମାଲ ପୁରେଇବା କଥା। ପୁଣି ଯେମିତି ଇମୋସନାଲ୍ କରିବ, ପୁଣି 20, 30 ହଜାର, 50,000 ସପୋଜ୍ ଦେଲି, ମୋତେ କହିବ ଆର ମାସରେ ଦେବି। ତାପରେ ମୋତେ ଆଗୁଆ ମୋଠୁ କଥା ନେଇଯିବ, ମୋତେ କହିବ କେତେ ଆଇଲା, କେତେ ଅଛି। ମୁଁ ସେଇଠୁ ମୋ ବୋଉ ଖୁସି ହେବ ବୋଲି କହିଦେବି, ବୋଉ ହଁ ଅଛି ଟଙ୍କା, କିଛି ଟଙ୍କା ଅଛି। କହ ଅଛି ତ ଆଉ ମୋ ପାଖରେ ଥାଉ, ତୋ ବୋଉ ତ ମୁଁ ଆଉ। ଭାଇ ଭାଇ, ଏମିତି କରି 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 ମୋ ବୋଉ ଆଜି ମୋ ପାଖରେ ବହୁତ ଖୁସିରେ ଅଛି। କିନ୍ତୁ ମୁଁ ଚାହୁଁଛି କ'ଣ, ମୁଁ ଟିକେ ଖୁସିଟାକୁ ଡବଲ୍ କରି। ଭାଇ ରହ ଟିକେ, ଇଏ ଓହଳା ଓହଳି କରି ମୁଣ୍ଡ ଖରାପ କରୁଛି ମୋର ବୋଉ। ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ଘର ନିଜର କରିବାର ଅଛି ମୋତେ। ତ ଏଇ ଲୋକ କିଛି ବୁଝିପାରୁନି, ଖାଲି ଇମୋସନାଲ୍ ବ୍ଲାକମେଲ୍ ମୋତେ କରୁଛି, ହେଲା।
ଦୋକାନଟା ଯେତେବେଳେ ଅଛି ଆଉ
ଆଉ ଦୋକାନ, ସେ ଦୋକାନରେ ତ ମୁଁ ଯାଇ ରହିବି ପିଲା ଛୁଆ ଧରି।
ଦୋକାନ ମୋ
ମୋ ହଁ, ସେଇ ବା ସେଇଆ। ଏବେ ମୁଁ ସେଇ କଥା କହୁଥିଲି, ମୋତେ କହିଲା ଦୋକାନ ଜୀବନ। ତାହେଲେ ମୁଁ କ'ଣ, ମୋର ଭବିଷ୍ୟତ ନାହିଁ? ତୁ କହୁଛୁ, ତୁ ଇମୋସନାଲ୍ ଟର୍ଚର୍ କରି ମୋର 20 କୋଟି ନେଇସାରିଲୁଣି।
20 କୋଟି?
ମାନେ ମୋଠୁ ପଇସା ନେବ, ହେଲା, ତାପରେ 4 ବର୍ଷ ପୂର୍ବ ପୁରୁଣା କଥା ପକେଇବ, କହିବ ତୋ ଉପରେ 4 ଲକ୍ଷ ଅଛି, ତୁ ମୋତେ ଦେଇଥିଲୁ। ବହୁତ ସତକ ସତକ, ତୁ ମୋତେ ଏଇ କଥା କହୁ କି ନାହିଁ?
ହଁ।
ସେଇଟା ମ୍ୟାଟର୍ ନୁହଁ।
ଔଷଧ ମାରିଛି, ମୁଣ୍ଡ ବିନ୍ଧୁଛି। ପଇସାର ଟେନସନ୍।
ପଇସା ଟେନସନ୍, ହଁ, ହବ, ଏଇ ଟାଇମ୍ରେ ହବ। ଶୁଣ।
ମାଲପୁରା ଯଜ୍ଞଟା ଅଛି, ମୁଣ୍ଡ ଜର।
ହଁ, ଠିକ୍ ଠିକ୍। ବୁଝିଲି ବା, ବୁଝିଲି। ହଁ, ତୁ ଚାହୁଁନୁ ମୁଁ ଗୋଟେ କୋଟିଏ ଟଙ୍କା ଦେଇ ଘର କରିବି ବୋଲି?
ନିଶ୍ଚିନ୍ତ।
ତୋ ଗୋଡ଼ ହାତ ଧରୁଛୁ ବୋଉ।
ତୋ ମୁଣ୍ଡ ଛୁଉଁଛି ରେ। ତୋ ମୁଣ୍ଡ ଛୁଉଁଛି, ମୁଁ ନେଲେ ଦେବି।
ଏ ବୋଉ, ନେଲେ ଦେବି ବୋଉ।
ନେଲେ ଦେବି।
ଏ ପ୍ରଭୁ।
1000 ଟଙ୍କା ଦେବି, ତୋ ବେଡସିଟ୍ ଆଣିବି, ତୋ ଖଟ ପାଇଁ ବେଡସିଟ୍ ଦେବି।
ମାନେ ଖଟ ପାଇଁ ବେଡ଼ସିଟ୍ 50,000 ଟଙ୍କା।
ଆଉ ଆମ୍ବ ଆମ୍ବ ବି ଆଣିବି।
50,000 ଟଙ୍କା। 50,000 ଟଙ୍କା, ତା ଏଗେନଷ୍ଟରେ 50,000 ଟଙ୍କା।
ଆମ୍ବ କିଲେ ଆଣିଦେବି।
ହଁ, ଠିକ୍ ଠିକ୍ ଠିକ୍। ହଁ, ହଉ ଗାଇଜ୍, ଆମେ ଏ ବ୍ଲଗ୍କୁ ରଖୁଛୁ, ବାଏ। ବ୍ଲଗ୍ ଭଲ ଲାଗିଲେ ଆରେ ଇଏ କ'ଣ ଏ?
ସବସ୍କ୍ରାଇବ କରିଦେବେ। ରଖୁଛି।
ଆରେ ଇଏ ମୋ ଗଞ୍ଜି କାହିଁ ଟାଣିଲୁ? ମୁଁ ଜାଣିପାରୁନୁ ଏଇଟା ଆଲେନ୍ ସୋଲି ବୋଲି?
ଓହୋ, ଆଲେନ୍ ସୋଲି।
କହ, ଆଉଥରେ କହ।
ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା।
ନାଇଁ ନାଇଁ, ଗାଇଜ୍, ବାଏ।